ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଏଥର ଯୁବନେତା ବିକ୍ରମ ପଣ୍ଡା ନିର୍ବାଚନକୁ ଓହ୍ଲାଇବେ। ସେ ପୂର୍ବରୁ ଜାତୀୟ କଂଗ୍ରେସରେ ଥିବାବେଳେ ଏବେ ଏହି ଦଳରେ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଚଳିତ ନିର୍ବାଚନରେ ସଦର ବିଧାନସଭା ଆସନ ପାଇଁ ବିଜେପିରୁ ମାନସ କୁମାର ଦତ୍ତ, ବିଜେଡିରୁ ସ୍ୱରୂପ କୁମାର ଦାସ ଓ କଂଗ୍ରେସରୁ ମୋନାଲିସା ସାମଲ ପ୍ରାର୍ଥୀ ହୋଇଛନ୍ତି। ତେବେ କୌଣସି ଦଳୀୟ ସମର୍ଥନକୁ ଅପେକ୍ଷା ନକରି ଏକାକୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ବର୍ଷ ବର୍ଷ ଧରି ସେବା ମନୋଭାବ ରଖି ଲୋକଙ୍କ ସୁଖ ଦୁଃଖ ଓ ବିପଦ ବେଳେ ଛିଡ଼ା ହୋଇଥିବା ବେଳେ ନିର୍ଦ୍ଦଳୀୟ ଭାବେ ଲଢ଼ିବେ ବୋଲି ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିର୍ବାଚନକୁ ଓହ୍ଲାଇବା ପାଇଁ ଭୋଟରଙ୍କ ସମର୍ଥନ ମିଳୁଥିବା ବେଳେ ଏଥର ଲୋକଙ୍କ ନିକଟକୁ ଯିବେ ବୋଲି ବିକ୍ରମ କହିଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ସଦର ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ କି ପ୍ରକାର ଭୂମିକା ରହିଛି ବୋଲି ସେ ଉଭୟ ମାନସ ଓ ସ୍ୱରୂପଙ୍କୁ ପ୍ରଶ୍ନ କରିଛନ୍ତି। 2020 ମସିହା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ। ତେବେ ସ୍ୱରୂପ ବିଧାୟକ ଭାବେ ନିର୍ବାଚିତ ହେବା ପରେ କ'ଣ ବିକାଶ କରିଛନ୍ତି, ସେ ସମ୍ପର୍କରେ ନିଜର ରିପୋର୍ଟ କାର୍ଡ ରଖନ୍ତୁ ବୋଲି ବିକ୍ରମ ଦାବି କରିଛନ୍ତି। ଏହାସହ ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଓ 10 ଦିନ ଭିତରେ ବିକ୍ରମ ନିଜର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ନାୟକ, ହିମାଂଶୁ ଶେଖର ପୁହାଣ, ଅବଦୁଲ ଇସ୍ରାଲ, ସାହେବା ଅକ୍ତର, ସୁଶାନ୍ତ ରଣା, ପ୍ରମୋଦ ମାଝୀ, ସୁଶୀଳ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଦେଖନ୍ତୁ, 2024 ଯେଉଁ ବିଧାନସଭା ନିର୍ବାଚନ ହେଉଛି, ସେଥିରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ। ଏକଥା ଆପଣମାନଙ୍କୁ ଜଣାଇବା ପାଇଁ ଡାକିଥିଲି ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେ ବାଲେଶ୍ୱର ଜନସାଧାରଣଙ୍କୁ ଭୁଆଁ ବୁଲେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦୁଇଟା ନିର୍ବାଚନ ଗଲାଣି। ଲୋକ ଯେଉଁ ସମସ୍ୟାରେ ରହିବା କଥା ରହିଛନ୍ତି, ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ସମ୍ପୂର୍ଣ୍ଣ ଆଜି ଅସଜଡ଼ା। ବାଲେଶ୍ୱର ସହରର ଅବସ୍ଥା ଆପଣ ସମସ୍ତେ ଜାଣନ୍ତି। ପୁଣି ନବମ ଶ୍ରେଣୀର ଫେଲ୍ ହେଇଥିବା ବାଳକ ପୁଣି ଆଉ ଥରେ ଆସିଛି ଦଶମ ଶ୍ରେଣୀକୁ ପ୍ରମୋସନ୍ ପାଇବା ପାଇଁ। ଲୋକ ଆକୁ ପ୍ରତ୍ୟାଖ୍ୟାନ କରିବେ। ଆମର ରାଜନୈତିକ ଅଭିଜ୍ଞତା, ବିଗତ 15 ବର୍ଷର ଅଭିଜ୍ଞତାକୁ ନେଇକି ଆମେ ବାଲେଶ୍ୱର ସଦରରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବୁ। ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ ଗୋଟେ ପଦ କଥା କହିବା ପାଇଁ ଚାହେଁ, ଯେଉଁମାନେ କେବଳ ଦଳ ନାଁରେ ଜିତିବା ପାଇଁ ଚାହୁଁଛନ୍ତି, ନିଜର ଅଭିଜ୍ଞତା ନିଜର ଦକ୍ଷତା ନଥାଇ, ତାକୁ ଏଥର ବାଲେଶ୍ୱର ସଦରବାସୀ ପ୍ରତ୍ୟାଖ୍ୟାନ କରିବେ ଆଉ ବିକ୍ରମ ପଣ୍ଡାକୁ ଭୋଟ ଦେଇକି ଜିତେଇବେ। ଦେଖନ୍ତୁ, କଂଗ୍ରେସ କହିପାରିବ, ମୋର ସେ ବିଷୟରେ ଧାରଣା ନାହିଁ। ଯଦି କଂଗ୍ରେସ ଟିକେଟ୍ ଦେଇଛି, କଂଗ୍ରେସ କହିପାରିବ। ରାଜନୀତିରେ ସେ ନବାଗତ ଅଛନ୍ତି, ମୋର ତାଙ୍କ ପ୍ରତି ସମ୍ମାନ ଅଛି, ଶ୍ରଦ୍ଧା ଅଛି। କିନ୍ତୁ ଯେତେବେଳେ ଜୁନ୍ 1ରେ ଭୋଟିଂ ହେବ ଆଉ 4 ରେଜଲ୍ଟ ବାହାରିବ, ଏ ବିଷୟରେ ସବୁ କଥା ପରିଷ୍କାର ହେଇଯିବ। କିନ୍ତୁ ଆମ ଲଢ଼େଇ ହେବ ଉଭୟ ବିଜେଡ଼ି ବିଜେପିର ଯେଉଁ ପ୍ରାର୍ଥୀ ହେଇଛନ୍ତି ସ୍ୱରୂପ ଦାସ ଆଉ ମାନସ ଦତ୍ତଙ୍କ ସାଙ୍ଗେ।
କଂଗ୍ରେସ ପ୍ରତି କିଛି ଆପଣଙ୍କର?
ଦେଖନ୍ତୁ, ମୁଁ ଆଜି ବି କହୁଛି, କଂଗ୍ରେସ ଯିଏ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ, ସେ ଜଣେ ନବାଗତା, ତାଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ସମ୍ମାନ ଅଛି। କିନ୍ତୁ ପ୍ରକୃତ ଲଢ଼େଇ ମୋର ବିଜେଡ଼ି ବିଜେପି ସାଙ୍ଗରେ।
କ'ଣ ମୁଦ୍ଦା ନେଇକି ଯିବେ ଆପଣ?
ଆମର ଯାହା ମୁଦ୍ଦା ଅଛି, 15 ଦିନ ପରେ ମୁଁ ଭିଜନ ଡକୁମେଣ୍ଟ ଦେବି ବାଲେଶ୍ୱରବାସୀଙ୍କୁ। ପୁଣି ଆଉ ଥରେ ଡାକିବି, ମୋତେ ଟିକେ ହେଲ୍ପ କରିବେ ଆପଣ। ଆମର ଯାହା 10 ବର୍ଷର କାର୍ଯ୍ୟକ୍ରମ ଅଛି ଏବଂ ଆଗାମୀ 10 ବର୍ଷ 15 ବର୍ଷ ଆମେ କ'ଣ କରିବା ପାଇଁ ଚାହୁଁଛୁ, ତାର ପୁରା ଭିଜନ ଡକୁମେଣ୍ଟ ଆମେ ବାଲେଶ୍ୱରକୁ ଦେବୁ ଏବଂ ଆହ୍ୱାନ କରିବି ଉଭୟ ମାନସ ଦତ୍ତ ଓ ସ୍ୱରୂପ ଦାସ, ଏ ଦୁଇ ଜଣ ତାଙ୍କ ଭିଜନ ଡକୁମେଣ୍ଟ ବାଲେଶ୍ୱରବାସୀକୁ ଦିଅନ୍ତୁ।
କ୍ୱାଲିଫିକେସନ କଥା କହୁଥିଲେ।
9 ତାରିଖ।
କ୍ୱାଲିଫିକେସନ କଥା କହୁଥିଲେ।
କ୍ୱାଲିଫିକେସନ, ମୁଁ ମୋ କ୍ୱାଲିଫିକେସନ କଥା କହିଲି, ମୁଁ କାହାରି କ୍ୱାଲିଫିକେସନ ପଚାରିନି। ମୁଁ ଯେହେତୁ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି, ମୁଁ ସେଥିପାଇଁ ମୋ କ୍ୱାଲିଫିକେସନଟା କହୁଥିଲି। ମୁଁ କାହାରି କ୍ୱାଲିଫିକେସନ ବିଷୟରେ ପଚାରିନି, ଚ୍ୟାଲେଞ୍ଜ ମଧ୍ୟ କରିନି। କହିଥିଲି ରାଜନୈତିକ ଅଭିଜ୍ଞତା ବିଷୟରେ। ଆପଣ ଭୁଲି ଯାଉଛନ୍ତି। ରାଜନୈତିକ ଅଭିଜ୍ଞତାକୁ ନେଇକି ମୁଁ ଚ୍ୟାଲେଞ୍ଜ କରିଥିଲି। ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ରାଜନୈତିକ ଅଭିଜ୍ଞତା ଆମଠୁ ବହୁ ପଛରେ।
ଠିକ୍ ଅଛି।
9 ତାରିଖ।